ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ହିଷ୍ଟ୍ରି ବୁକ୍ର ପିଲାମାନେ ପ୍ରଥମ ଅଧ୍ୟାୟର ଚତୁର୍ଥ ପାଠ ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଯେଉଁ ଭୂମିକା ଥିଲା, ତାହାରି ଉପରେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ଆଜି ଆଲୋଚନା କରିବା। ଯଦି କୌଣସି ପିଲା ଚାହୁଁଛ ଯେ କ୍ଲାସ୍ର PDF ଆବଶ୍ୟକ ଅଛି, ତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ପିଲାମାନେ ଆମର ଅଛି ଡେସ୍କ୍ରିପସନ୍ ବକ୍ସରେ, ଜଏନ୍ କରିନିଅ ଏବଂ ତୁମମାନଙ୍କୁ ସେଠି ଅପଡ଼େଟ୍ସ ଏବଂ ଆମର ଯେଉଁ PDF ଅଛି କୌଣସି ବି କ୍ଲାସ୍ର ସେଇଠାରେ ମିଳିପାରିବ। ପିଲାମାନେ, ପଏଣ୍ଟ ନମ୍ବର 1, 1939, 1939 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 3 ତାରିଖରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ପିଲାମାନେ ମନେ ରଖିବ, most important point. Point number 2, 1939, 1939 September 14 ତାରିଖରେ ଭାରତୀୟମାନେ ମିତ୍ର ଶକ୍ତିକୁ କୌଣସି ପ୍ରକାର ସାହାଯ୍ୟ ନ କରିବାକୁ ସ୍ଥିର କରିଥିଲେ। ପଏଣ୍ଟ ନମ୍ବର 3, 1939 ମସିହା ଅକ୍ଟୋବର 22 ତାରିଖରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ସରକାରଙ୍କ ସ୍ୱାୟତ୍ତ ଶାସନ ଦିଆଯିବା ଅଧିକାର ଘୋଷଣାକୁ ନିନ୍ଦା କରିବା ସଙ୍ଗେ ସଙ୍ଗେ ପାଞ୍ଚଟି ପ୍ରଦେଶରେ ଅବସ୍ଥାପିତ କଂଗ୍ରେସ ମନ୍ତ୍ରିମଣ୍ଡଳକୁ ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦିଆଗଲା। ପଏଣ୍ଟ ନମ୍ବର 4, 1940 ଅଗଷ୍ଟ 8 ତାରିଖ ଦିନ ଇଂରେଜ ସରକାର ଭାରତୀୟମାନଙ୍କୁ କେତେକ ସୁବିଧା ଦେଇଥିଲେ, ତାହାକୁ ଅଗଷ୍ଟ ଦାନ ବୋଲି କୁହାଗଲା। ପିଲାମାନେ, ପଏଣ୍ଟ ନମ୍ବର 5, 1940 ଅକ୍ଟୋବର 17ରେ ପାନାଭରଠାରେ ଗାନ୍ଧିଜୀ ତାଙ୍କ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ। ଦୁଇ ଦୁଇ ଥର ଯଦି ପିଲାମାନେ ପଢ଼ିଦେବ, କ୍ଲିୟର ହେଇଯିବ। ଦେଖ ପିଲାମାନେ, all points are three in one method. Three in one method ପିଲାମାନେ କ'ଣ ମନେ ରଖ। ଲେଖା ଅଛି ପଏଣ୍ଟ ନମ୍ବର 5ରେ, 1940 ଅକ୍ଟୋବର 17ରେ ପାନାଭରଠାରେ ଗାନ୍ଧିଜୀ ତାଙ୍କ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ପିଲାମାନେ, କୋଶ୍ଚିନ୍ ଏମିତି ପଡ଼ିବ ଯେ 1940 ଅକ୍ଟୋବର 17ରେ କେଉଁଠାରେ ଗାନ୍ଧିଜୀ ତାଙ୍କ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ଆନ୍ସର୍ ପାନାଭରଠାରେ। ପିଲାମାନେ, ଇଏ ଗୋଟେ ପଏଣ୍ଟ ହେବ। ଯଦି କୁହାଯିବ କେତେ ମସିହାରେ ପାନାଭରଠାରେ ଗାନ୍ଧିଜୀ ତାଙ୍କ ସତ୍ୟାଗ୍ରହ ଆରମ୍ଭ କରିଥିଲେ, ପିଲାମାନେ ତା ବି ଆନ୍ସର୍ ଲେଖିବ କ'ଣ? 1940 ଅକ୍ଟୋବର 17। ପିଲାମାନେ, ଏମିତି ଆଉ ଗୋଟେ କୋଶ୍ଚିନ୍ ହେଇପାରେ ଯେ 1940 ଅକ୍ଟୋବର 17ରେ ପାନାଭରଠାରେ କିଏ ତାଙ୍କ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ତାହା ପିଲାମାନେ ଆନ୍ସର୍ ଗାନ୍ଧିଜୀ ହେଇପାରିବ। ସେଥିପାଇଁ କୁହାଯାଉଛି ପିଲାମାନେ ଥ୍ରୀ ଇନ୍ ୱାନ୍ ମେଥଡ଼। ତ ପିଲାମାନେ ନୋଟ୍ କରିକି ରଖ, ନଚେତ୍ PDF ପିଲାମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ନେଇଯାଅ। ଏବଂ ପିଲାମାନେ ମନେ ରଖ, ଯଦି ଦୁଇ ଦୁଇ ଥର ପଢ଼ିଦେବ ତ ସର୍ଟ କୋଶ୍ଚିନ୍ କ୍ଲିୟର ହେବ ଏବଂ ପିଲାମାନଙ୍କର ଫଣ୍ଡାମେଣ୍ଟାଲ ମଧ୍ୟ କ୍ଲିୟର ରହିବ। ତାହେଲେ ଦେଖିବା ପିଲାମାନେ ନେକ୍ସଟ ପଏଣ୍ଟ, ପଏଣ୍ଟ ନମ୍ବର 6, 1941 ଡିସେମ୍ବର ସୁଦ୍ଧା ପ୍ରାୟ 25,000ରୁ ଉର୍ଦ୍ଧ୍ୱ ସତ୍ୟାଗ୍ରହୀ ଗିରଫ ହୋଇଥିଲେ। ପଏଣ୍ଟ ନମ୍ବର 7, 1942 ମାର୍ଚ୍ଚରେ ସାର୍ ଷ୍ଟାଫୋର୍ଡ କ୍ରିପ୍ସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭାରତ ଆସିଥିଲେ। ପଏଣ୍ଟ ନମ୍ବର 8, 1942 ଜୁଲାଇ 6ରୁ ଜୁଲାଇ 14 ତାରିଖ ମଧ୍ୟରେ କଂଗ୍ରେସର କାର୍ଯ୍ୟକାରିଣୀ କମିଟି ବୈଠକ ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ପଏଣ୍ଟ ନମ୍ବର 9, 1942 ଅଗଷ୍ଟ 7 ତାରିଖ ମୌଲାନା ଅବୁଲ କଲାମ ଭାରତ ଛାଡ଼ ଆନ୍ଦୋଳନରେ ଅର୍ଥ ବ୍ୟାଖ୍ୟା କରି ଶାନ୍ତିପୂର୍ଣ୍ଣ ଓ ଅହିଂସା ଉପାୟରେ ଆନ୍ଦୋଳନ ପାଇଁ ଆହ୍ୱାନ ଦେଲେ। ପଏଣ୍ଟ ନମ୍ବର 10, 1942 ଅଗଷ୍ଟ 8 ତାରିଖ ଦିନ ବିପୁଳ ଉତ୍ସାହ ଓ ଉଦ୍ଦୀପନାରେ ଭାରତ ଛାଡ଼ ପ୍ରସ୍ତାବକୁ କଂଗ୍ରେସ ଅନୁମୋଦନ କଲା। ପଏଣ୍ଟ ନମ୍ବର 11, 1942 ଅଗଷ୍ଟ 9 ତାରିଖ ଦିନ ମହାତ୍ମା ଗାନ୍ଧୀ ଓ କଂଗ୍ରେସ କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ସରକାର ଗିରଫ କଲେ। ଗାନ୍ଧିଜୀଙ୍କୁ ପୁନଃଠାରେ ଆଗା ଖାଁ ପ୍ୟାଲେସରେ ବନ୍ଦୀ କରି ରଖାଗଲା। ପଏଣ୍ଟ ନମ୍ବର 12, 1942 ଅଗଷ୍ଟ 11 ତାରିଖରେ ଛାତ୍ରମାନେ ପାଟନା ସଚିବାଳୟର ପୂର୍ବଦ୍ୱାରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପଏଣ୍ଟ ନମ୍ବର 13, 1942 ସେପ୍ଟେମ୍ବର 10ରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଚର୍ଚିଲ୍ ହାଉସ୍ ଅଫ୍ କମନ୍ସରେ ଘୋଷଣା କଲେ ଯେ ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରାଯାଇଛି। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ନୋଟ୍ କରିକି ରଖ, ନଚେତ ହ୍ୱାଟ୍ସଆପ୍ ଗ୍ରୁପ୍ ପିଲାମାନେ ଜଏନ୍ ହେଇଯାଅ। ନୋଟ୍ର ପିଲାମାନେ ତୁମମାନେ କେବଳ ଦୁଇଥର ନା ପଢ଼ିଦିଅ, ଯଦି ବି ମନେ ରହିଗଲା ତ ପିଲାମାନେ ମନେ ରଖ, କେବେ ବି ଯେଉଁ ସର୍ଟ କୋଶ୍ଚିନ୍ ଆସିବ, 50 ମାର୍କସର, 20 ମାର୍କସର ସର୍ଟ କୋଶ୍ଚିନ୍ ଆସିବ, ତାହା ପିଲାମାନେ କେବେ ବି ତୁମର ଆଉ ଭୁଲ ହେବାର ଚାନ୍ସ ନାହିଁ। ପଏଣ୍ଟ ନମ୍ବର 14, 1942 ଅଗଷ୍ଟ 11 ତାରିଖରେ ମାଳତୀ ଚୌଧୁରୀ ଓ ସୁରେନ୍ଦ୍ରନାଥ ଦ୍ୱିବେଦୀ ମୁମ୍ବାଇ କଂଗ୍ରେସ ଅଧିବେଶନରେ ଯୋଗ ଦେଇ ଓଡ଼ିଶା ଫେରିଲେ। ପଏଣ୍ଟ ନମ୍ବର 15, 1942 ଅଗଷ୍ଟ 17 ତାରିଖରେ ବରୀ ଅଞ୍ଚଳର ଉତ୍ତ୍ୟକ୍ତ ଜନତା କାଇପଦର ଡାକଘରେ ନିଆଁ ଲଗାଇଦେଲେ। ପଏଣ୍ଟ ନମ୍ବର 16, 1942 ଖ୍ରୀଷ୍ଟାବ୍ଦ 17 ତାରିଖରେ ଭଦ୍ରକ ନିକଟସ୍ଥ ଭଣ୍ଡାରୀ ପୋଖରୀ ଗ୍ରାମରେ 5000 ଲୋକ ଥାନା ଆକ୍ରମଣ କରି ସରକାରୀ କାଗଜପତ୍ର ନଷ୍ଟ କରିଦେଇଥିଲେ। ପଏଣ୍ଟ ନମ୍ବର 17, 1942 ସେପ୍ଟେମ୍ବର 21ରେ ଶ୍ରୀଜଙ୍ଗ ଗ୍ରାମରେ ପୋଲିସ ଗୁଳିଚାଳନା ଫଳରେ 10 ବା 11 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ପଏଣ୍ଟ ନମ୍ବର 18, 1942 ସେପ୍ଟେମ୍ବର 28 ତାରିଖ ଇରମର ମେଲଣ ପଡ଼ିଆରେ ପୋଲିସ ଗୁଳିଚାଳନାରେ 28 ଜଣ ଶହୀଦ ହୋଇଥିଲେ ଓ 55 ଜଣ ଆହତ ହୋଇଥିଲେ। ପଏଣ୍ଟ ନମ୍ବର 19, 1942 ସେପ୍ଟେମ୍ବର ମାସରେ ପୁରୀ ଜିଲ୍ଲା ନିମାପଡ଼ାଠାରେ ସତ୍ୟାଗ୍ରହୀମାନେ ସଭା କରି ଖଜଣା ନ ଦେବାକୁ ସ୍ଥିର କରିଥିଲେ। ପଏଣ୍ଟ ନମ୍ବର 20, 1942 ଅଗଷ୍ଟ 21ରେ ଲକ୍ଷ୍ମଣ ନାୟକ କଂଗ୍ରେସ ପତାକା ଓ ଲାଠି ଧରି ବହୁ ଲୋକଙ୍କ ସହ ମାଥିଲି ଥାନା ଘେରାଉ କରିଥିଲେ।
ସେଠାରେ ପୋଲିସ ଗୁଳିଚାଳନାରେ 5 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ପଏଣ୍ଟ ନମ୍ବର 21, 1942 ଆନ୍ଦୋଳନ ଲକ୍ଷ୍ମଣ ନାୟକ ଏକମାତ୍ର ଓଡ଼ିଆ ବ୍ୟକ୍ତି, ଯାହାଙ୍କୁ 1943 ମାର୍ଚ୍ଚ 29ରେ ବ୍ରହ୍ମପୁର ଜେଲରେ ଫାଶୀ ଦିଆଯାଇଥିଲା। ପଏଣ୍ଟ ନମ୍ବର 22, 1942 ଅଗଷ୍ଟ 24ରେ କୋରାପୁଟର ବହୁ ଲୋକ ପାହାଡ଼ହାଣ୍ଡିଠାରେ ଥିବା ଟୋଲ ଓ ଥାନା ଧ୍ୱଂସ କରିବାକୁ ଯାଇଥିଲେ। ଫଳରେ ପୋଲିସ ଗୁଳିଚାଳନାରେ 15 ଜଣ ବ୍ୟକ୍ତି ପ୍ରାଣତ୍ୟାଗ କରିଥିଲେ। ପଏଣ୍ଟ ନମ୍ବର 23, 1942 ଅଗଷ୍ଟ 26ରେ ଢେଙ୍କାନାଳରେ ବୈଷ୍ଣବ ଚରଣଙ୍କ ନେତୃତ୍ୱରେ ଆନ୍ଦୋଳନକାରୀମାନେ ମଢ଼ିର ଥାନା ଆକ୍ରମଣ କରି ଅସ୍ତ୍ରାଗାର, ତହସିଲ ଅଫିସ ଓ ଜଙ୍ଗଲ ବିଭାଗ ଅଫିସରେ ନିଆଁ ଲଗାଇ ଦେଇଥିଲେ। ପିଲାମାନେ, ଏହା ହିଁ ଥିଲା ତୁମ ଚତୁର୍ଥ ପାଠର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତୁମମାନେ ପିଲାମାନେ ମନେ ରଖିବ ଏବଂ ନୋଟ୍ କରିବ ବୋଲି ମୁଁ ଆଶା ରଖୁଛି। ଏବଂ ଯଦି ପିଲାମାନେ କେହି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ, ଯାହାଦ୍ୱାରା ଯାହା ବି ପିଲାମାନେ କ୍ଲାସ୍ ହେବ ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଏବଂ ପିଲାମାନେ ଅପଡ଼େଟ୍ସ ପାଇବା ପାଇଁ ଏବଂ PDF ପାଇବା ପାଇଁ ପିଲାମାନେ ଆମେ କ'ଣ କର, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର। କାହିଁକିନା ପିଲାମାନେ PDF description ବକ୍ସରେ ଦେଇ ହେଉନି, ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପିଲାମାନେ ଜଏନ୍ କରିନିଅ। PDF ସବୁ ପ୍ରକାର ଆମର ଇଂଲିଶ ହେଉ, ହିଷ୍ଟ୍ରି, ସାଇନ୍ସ, ଜୋଗ୍ରାଫି, ଯାହା ବି PDF ପିଲାମାନେ ଅଛି, କ୍ଲାସ୍ ହେଉଛି, ତାର PDF ତୁମମାନଙ୍କୁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମିଳିପାରିବ। ଧନ୍ୟବାଦ।